ଇଏ ଭାଇ ବନ୍ୟାଞ୍ଚଳ ନଥିଲା। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି କରୁଛେ ଆମେ, ଅମୃତ ମହୋତ୍ସବ ପାଳନ କରୁଛେ। ପୁଣି ମୟୂରଭଞ୍ଜ ଜିଲ୍ଲା ଗତ କିଛି ଦିନ ଧରି ସମଗ୍ର ବିଶ୍ୱରେ ଏ ମୟୂରଭଞ୍ଜ ଜିଲ୍ଲାର ସୁନାମ ଜାଗି ଉଠିଛି। ରାଷ୍ଟ୍ରପତି ଏଇ ମାଟିର ଝିଅ, ଆମେ ସମସ୍ତେ ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛେ ଆଉ ଆମେ ବିଶ୍ୱସ୍ତରୀୟ ବିକାଶର ଡିଣ୍ଡିମ ପିଟୁଛେ। ଆଜି କାନ୍ଥ ପଡ଼ିଯାଇକି ଛୁଆ ମରିଯାଉଛନ୍ତି। ଯେଉଁଭଳି ଭାବରେ ଗୋଟିଏ ମା କପ୍ତିପଦା ବ୍ଲକର ସେ ମହାକୁଡ଼, ପେଲାମ ମହାକୁଡ଼, ଯେଉଁ ମହିଳାର ବର୍ଷ 23 ବର୍ଷର ମହିଳାଟି ସେ ଜୀବତ୍ୟାଗ କରିଛି, ଜୀବହାନି ଘଟିଛି ତାର। ଆପଣମାନେ ଦେଖିଥିବେ, ତାର 3 ମାସର ଛୁଆ, 3 ମାସର ଝିଅଟିକୁ ଦେଖିଲେ ତା ଆଖି ତାକୁ କେଉଁ ବିକଳ ଭାବରେ ତା ମାଆକୁ ଖୋଜୁଛି, ଯିଏ ଦେଖିଛି ସେ ଅନୁଭବ କରିଛି। ସେଭଳି ଦୃଶ୍ୟ ମୋ ଜୀବନରେ ବୋଧେ ଅଭୁଲା ସ୍ମୃତି ହେଇ ରହିବ। ଦୁଃଖ ପରିତାପର ବିଷୟ, ତା ଘରକୁ ଜିଲ୍ଲାର ପ୍ରଶାସନର କୌଣସି ଅଧିକାରୀ ଯିବେନି। ଏଭଳି ସମ୍ବେଦନହୀନତା ବ୍ୟବହାର ମୁଁ ତ ବୋଧେ କେଉଁଠି ଦେଖିନି। ଇଏ କ'ଣ ବିଶ୍ୱସ୍ତରୀୟ ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କର ଇଏ ହେଉଛି ବ୍ୟବହାର? ଆଉ ଗୋଟିଏ ଯେଉଁଭଳି ଭାବରେ ଆପଣ ରାଇଡ଼ିଆ ଗାଁର ମା କୋଳରୁ ଦୁଇଟି ଶିଶୁ, ରାଇଡ଼ିଆରେ ଦୁଇଟି ଶିଶୁ, ଗୋପବନ୍ଧୁ ନଗର ବ୍ଲକର, ତା ଘରକୁ ମୁଁ ଯାଇଥିଲି। ଯେଉଁ ଦୁଇଟି ଛୁଆ ତାର ମା କୋଳରୁ ଛଡ଼େଇ ନେଇଛି ପ୍ରକୃତି କାନ୍ଥ ପଡ଼ିକି, କେହି ଜଣେ ଯିବେନି। କଲେକ୍ଟର ମହୋଦୟ କ'ଣ ହେଲେ? ଏଠି ସବ୍ କଲେକ୍ଟର କ'ଣ କରୁଛନ୍ତି? ତହସିଲଦାର କ'ଣ କରୁଛନ୍ତି? ଏଭଳି ସମ୍ବେଦନହୀନ ବ୍ୟବହାର। ମୁଖ୍ୟମନ୍ତ୍ରୀ ପ୍ରଚାର କରିଦେବେ ଜିରୋ କାଜୁଆଲିଟିର କଥା, SRC ଗଣମାଧ୍ୟମରେ କହିବେ ଆମେ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି କରିଛୁ। ଇଏ ପୂର୍ବ ପ୍ରସ୍ତୁତି? କାନ୍ଥ ପଡ଼ିକି ଆଜି ସ୍ୱାଧୀନତାର 75 ବର୍ଷରେ କାନ୍ଥ ପଡ଼ିକି ଲୋକ ମରିବା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ସମ୍ବେଦନହୀନ ବ୍ୟବହାର ପ୍ରଜାତନ୍ତ୍ର ପାଇଁ ସ୍ମରଣୀୟ ନୁହେଁ। ସ୍ୱାଧୀନତାର 75 ବର୍ଷରେ ଆମେ ଏଭଳି ଦୁଃଖଦାୟକ ଘଟଣା ଅତ୍ୟନ୍ତ ଲଜ୍ଜାଜନକ କରୁଛି ଓଡ଼ିଶାକୁ। ଆଉ ଯେଉଁଭଳି ଭାବରେ ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କର 8 ବର୍ଷ ସରକାରରେ ମିଶନ ମୋଡ଼ରେ ସମସ୍ତେ ଘର ପାଆନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,47,000 ଘର ଆସି ଥୁଆ ହେଇଛି, କାହିଁକି କରିନାହାନ୍ତି? ଆଜି ତାର କ'ଣ ଯୋଗ୍ୟତା ନଥିଲା? ସେ ପାଲନ ମହାକୁଡ଼ର ସିଏ କ'ଣ ଯୋଗ୍ୟ ହିତାଧିକାରୀ ନଥିଲା କି? ସେ କାହିଁ ପାଇଲା ନାହିଁ? କାହିଁକି ପାଇଲା ନାହିଁ? ସେ ରାଇଡ଼ିଆରେ ଯେଉଁ ଯୁବକଟି ଗଙ୍ଗାଧର ସିଂ, ଯିଏ ନିଜେ ଗୋଟିଏ କନଷ୍ଟ୍ରକ୍ସନ୍ କମ୍ପାନୀରେ ଯାଇ ମଜୁରୀ ଲାଗୁଛି ଭୁବନେଶ୍ୱରରେ, ତା ସହିତ କଥା ହେଲି ମୁଁ। ଆଜି ତାର ଦଶା ସରିଛି, ଆଜି ତାର ଶବଦାହ ହୋଇଛି ପୋଷ୍ଟମର୍ଟମ୍ ହେଇ। ସାଧାରଣ ସୌଜନ୍ୟତା ନାହିଁ। କୌଣସି ଅଧିକାରୀ ତା ଘରକୁ ଯାଇନାହାନ୍ତି। ମ୍ୟୁନିସିପାଲିଟି ଏରିଆରେ ଆଜି ଯେଉଁଭଳି ଭାବରେ ଯୋଗ୍ୟତା ପ୍ରମାଣପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ଦେଖା ତାଙ୍କୁ ଯୋଗ୍ୟତା ପ୍ରମାଣପତ୍ର ଦେଇ ତାଙ୍କୁ ଯେଉଁଭଳି ଭାବରେ ପ୍ରତାରଣା କରିଛନ୍ତି। ସେ ରଶ୍ମି ବେହେରା ଛୁଆଟି, ତା ବାପା ଟ୍ରଲି ଟାଣି କରୁଛି, ମାଆଟି ତାର କରୁଛି ଇଏ ବାସି କାମ କରୁଛି। ଏ ଯୋଗ୍ୟତା ପ୍ରମାଣପତ୍ର ଦେଇ ତାଙ୍କୁ ଭୋଟ ନେଇଛ, ତାଙ୍କୁ କହିଛ ବାର ବାର ଦେବ ବୋଲି, ଘର ପଟ୍ଟା ଦେବ ବୋଲି। କାହାକୁ ଠକିଛ? କିଏ ଠକିଛି? ଏ ଦେଇଛି ଯୋଗ୍ୟତା ପ୍ରମାଣପତ୍ର? ଜମି ଜାଗା ମିଶନ କରି ବୋର୍ଡ଼ ମାରିଛ। ଲଜ୍ଜାକର ଘଟଣା। 9 ବର୍ଷର ଗୋଟେ ଛୁଆକୁ ଏଭଳି ରୂପେ କାନ୍ଥ ପଡ଼ି ମରିବା ଏବଂ ତାକୁ ଘର ନ ଦେବା, ଯୋଗ୍ୟତା ପ୍ରମାଣ ଦେଇ ଭଣ୍ଡେଇବା, ଇଏ ସଭ୍ୟ ସମାଜରେ ଦେଖାଦିଏନି।
କୋଉଠି ଆକ୍ଚୁଆଲି ଅସୁବିଧା କୋଉଠି ରହୁଛି? କାହିଁକି ଏସବୁ ଜିନିଷ
ଇଏ ସମ୍ବେଦନହୀନ। ଭୋଟରେ ଆମେ ଜିତୁଛୁ, ଆମକୁ ଲୋକ ଦାୟିତ୍ୱ ଦେଇଛନ୍ତି, ଆମେ ଭୋଟ ପାଉଛୁ। ଏହି ଅହଙ୍କାର, ଏହି ଅହଙ୍କାର, ସମ୍ବେଦନହୀନତା। କୌଣସି ଜଣେ ଅଧିକାରୀର ଆଜି ନାହିଁ ତାର ଦାୟିତ୍ୱ। ଗୋଟେ 3 ମାସର ଛୁଆର ବିକଳ ଆଖି ଦେଖିପାରୁନାହାନ୍ତି। 9 ବର୍ଷର ଛୁଆଟା ମରିଯାଉଛି ପଡ଼ିକି, ଚେୟାରମ୍ୟାନ୍ ଯାଇକି ଦାୟିତ୍ୱ ତୁଟେଇ ଦେଇ ଆସୁଛନ୍ତି। ଯୋଗ୍ୟତା ପ୍ରମାଣପତ୍ର ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥାଇ ତୁମେ ଦେବ, ତାପରେ ଠକିବ। ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି କହିବେ, ତାଙ୍କ ଆଦେଶକୁ ତଳେ ମାନିବେନି କେହି, ଭୋଟ ମିଳିବ।
ସାର୍, କଚ୍ଚା ଘର ପକ୍କା ଘର କେବେ ହବ ତାହେଲେ? ସେମାନେ ଯଦି ଏମିତି ଆଗକୁ ପୁଣି ଭାଙ୍ଗିବ ଘର ପୁଣି
ଇଏ ଜିଲ୍ଲାର ମହତ୍ଵ ଆଜି ବୁଡ଼େଇଛନ୍ତି।
ଆଜି ସମଗ୍ର ବିଶ୍ୱରେ ଯେତେବେଳେ ମୟୂରଭଞ୍ଜ ଜିଲ୍ଲାର ଭଞ୍ଜ ମାଟିର ପ୍ରଚାର ହେଇଛି, ସେତେବେଳେ ଇଏ ମଧ୍ୟ କାଳିମା ଦାଗ ସୃଷ୍ଟି କରିଛି। ଇଏ ଯେଉଁ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ସମୟରେ କାନ୍ଥ ପଡ଼ି ମରିବା, ଇଏ ଅତ୍ୟନ୍ତ ଦୁଃଖଦାୟକ। ଆଉ ତା ପ୍ରତିବଦଳରେ ପୁଣି ଜାଗା ମିଶନ ନାଁରେ ବୋର୍ଡ଼ ମାରିବା ଏବଂ ଯୋଗ୍ୟତା ପ୍ରମାଣପତ୍ର ଦେଇ ଲୋକଙ୍କୁ ଭଣ୍ଡେଇବା, ଆଉ ଗୋଟିଏ ବି ପାଇଖାନା ସେ ଘର ସାହିରେ ନାହିଁ। ସ୍ୱଚ୍ଛ ଭାରତ ମିଶନର ଡିଣ୍ଡିମ ପିଟିବା, ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନାରେ 2 ଲକ୍ଷ ଟଙ୍କା ମୋଦି ଦେଲେ, କେଉଁଠି ତୁମେ ଖର୍ଚ୍ଚ କଲ? କେଉଁ ଲୋକଙ୍କ ପାଇଁ ସେ ପଇସା ଦେଲେ? 1.5 ଲକ୍ଷ ଘର ଏଠି ଆସିଲା। ପାଲନ ମହାକୁଡ଼ କ'ଣ ଯୋଗ୍ୟତା ହିତାଧିକାରୀ ନୁହେଁ? ଏ ସିଂ କ'ଣ ନୁହେଁ ରାଇଡିଆର ଅଛି ଯୋଗ୍ୟ ହିତାଧିକାରୀ? ଆଉ ହିତାଧିକାରୀ କାହାକୁ ଦେଖିବା ପାଇଁ ଅପେକ୍ଷା କରିଛ? ଇଏ ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଇଏ ଆକୁ ସମସ୍ତେ ଆମେ ଦଳ ମତ ନିର୍ବିଶେଷରେ, ମୁଁ ତ କହୁଛି, ଇଏ କୌଣସି ଦୃଷ୍ଟିରୁ ସଭ୍ୟ ସମାଜ ପାଇଁ ସମୀଚୀନ ନୁହେଁ। ଏ ଓଡ଼ିଶାର ବଦନାମୀ, ମୟୂରଭଞ୍ଜ ଜିଲ୍ଲାର ବଦନାମ।
ଏ ପାଇଁ ବିଜେପି ଆଗକୁ କ'ଣ କାର୍ଯ୍ୟ?
ନିଶ୍ଚିତ ରୂପେ ଇଏ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଦେଖି ବିଜେପି ଚୁପ୍ ହେଇ ବସିବ ନାହିଁ, କେବେ ଚୁପ୍ ହେଇ ବସିବ ନାହିଁ। ଆଗାମୀ ଦିନରେ ଆମେ ଆପଣମାନଙ୍କ ପାଖରେ ପ୍ରଶାସନକୁ ବାଧ୍ୟ କରିବୁ। ଯେଉଁ ବଡ଼ ପଣ୍ଡାମାନେ ବିଶୋଇ ବ୍ଲକ ଚାଲିଗଲେ ଦଳବଳ ଧରି, ଇଏ କ'ଣ ପାଲନ ମହାକୁଡ଼ ତାଙ୍କର ଦୋଷ କରିଥିଲା? ସେ 3 ମାସର ଛୁଆ ତାଙ୍କର କ'ଣ କରିଥିଲା? ତା ଆଖି ଟିକେ ଦେଖନ୍ତୁ। ସେ ଛୁଆକୁ ସେ କେଉଁଠି ରହିବ, କେମିତି ପଢ଼ିବ? ତା ବଡ଼ ମା ପାଖରେ ଅଛି, ବାପା ହସ୍ପିଟାଲରେ ଅଛି, କେହି ଯାଇନାହାନ୍ତି। ଇଏ ଅହଙ୍କାର, ଇଏ ମୟୂରଭଞ୍ଜ ମାଟିକୁ ଅପମାନ।